ବହୁତ ଚାଷୀମାନେ ଅଧିକ ବହୁତ ଅଧିକା ପାଇଛନ୍ତି, କାରଣ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଗୋଟେ ଟାର୍ଗେଟ୍ ନେଲେ ଯେ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା। ଦ୍ୱିଗୁଣିତ କରିବା ପାଇଁ ସେ ଯେଉଁ ଚେଷ୍ଟା କଲେ, ସେଥିପାଇଁ ଏମ୍ଏସ୍ପିଟା ଆପଣ ଦେଖନ୍ତୁ ବହୁତ କମ୍ ଥିଲା। ଏମ୍ଏସ୍ପିଟା ବଢ଼େଇ ବଢ଼େଇକା 2300କୁ ଆଣିଲେ, 2300 ଏମ୍ଏସ୍ପି ପାଇଗଲେ। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କମିଟମେଣ୍ଟ କରିଥିଲେ ଯେ ପର୍ କୁଇଣ୍ଟାଲ ଆମେ 3100 ଟଙ୍କା ଧାନ ଦେବୁ, ସେ ମଧ୍ୟ ତାଙ୍କ କମିଟମେଣ୍ଟ ରକ୍ଷା କଲେ। ପର୍ କୁଇଣ୍ଟାଲ ଆଉ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ମଧ୍ୟ ବ୍ୟବସ୍ଥା କଲେ। ସେ କାରଣରୁ ଆପଣଙ୍କର 23-24, ମାନେ ଗତ ବର୍ଷ ଧାନ କିଣା ହେଇଥିଲା ମାତ୍ର 58 ଲକ୍ଷ ମେଟ୍ରିକ ଟନ୍। କିନ୍ତୁ ଏ ବର୍ଷ ଆମେ ସବୁ ରେକର୍ଡ଼ ଭାଙ୍ଗିକିରି 74 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିଲୁ, 74 lakhs metric ton। ଇଏ କିଛି କମ୍ କଥା ନୁହେଁ। ଆମେ କେବଳ ଏମ୍ଏସ୍ପି ଦେଇଛୁ 16,899 କୋଟି ଟଙ୍କା, ଯେଉଁଟାକି 2300 ଟଙ୍କା ପର୍ କୁଇଣ୍ଟାଲ ଆକାରରେ ଯେଉଁ କେନ୍ଦ୍ର ଦେଉଛି, ସେ ଏମ୍ଏସ୍ପିଟା 16,899 କୋଟି ଟଙ୍କା। ଆଉ ଇନପୁଟ୍ ଆସିଷ୍ଟାଣ୍ଟଟା ଆମେ ଦେଲୁ 5,878 କୋଟି ଟଙ୍କା, ଇନପୁଟ୍ ଆସିଷ୍ଟାଣ୍ଟ ପର୍ କୁଇଣ୍ଟାଲ ଯେଉଁ 800 ଟଙ୍କା ଲେଖାଏଁ। ଏମିତି ଟୋଟାଲ ମିଶିକିରି ଆମେ ଦେଇଛୁ 22,777 କୋଟି ଟଙ୍କା ଟୋଟାଲ କୃଷକମାନଙ୍କୁ ମିଳିଛି। ଏ ବହୁତ ବଡ଼ କଥା। ଆଉ କୃଷକମାନଙ୍କର ଆର୍ଥିକ ସ୍ଥିତି ବଦଳିଲେ ମୁଁ ଦେଖୁଛି ସାମାଜିକ ସ୍ଥିତିରେ ସେଟା ପୁରା ପରିବର୍ତ୍ତନ ହେଉଛି। ଗତ ବର୍ଷ 4 ଲକ୍ଷ ଫାର୍ମାର୍ସ ତାଙ୍କର ଟୋକନ୍ ଲାପ୍ସ ହେଇଗଲା, ସେମାନେ କାନ୍ଦିଲେ, ତାଙ୍କ କଥା କେହି ଶୁଣିଲେନି। କିନ୍ତୁ ଏ ବର୍ଷ କେହି ଟୋକନ୍ ପାଇଁ ମନ ଦୁଃଖ କରିନାହାନ୍ତି।
ମାନେ ସବୁ ଟୋକନ ଉଠି
ସବୁ ଟୋକନ୍, ମାନେ କିଛି ଲାପ୍ସ, ମାନେ ଯେଉଁମାନେ ବିକି ପାରିଲେନି, ଧର ବିକିଲେନି, ତାଙ୍କର ଆବଶ୍ୟକ ଆଉ ପଡ଼ିଲାନି ବିକିବାକୁ, ଆମେ ତ ତାଙ୍କୁ ବାଧ୍ୟ କରିବୁନି। ଆମେ 15 ଦିନ ଦେଲୁ ଆଗ ଜିଲ୍ଲାପାଳମାନଙ୍କୁ, ସେମାନେ ଏକ୍ସଟେନସନ୍ କରିପାରିବେ। ଆଗ ଫାଷ୍ଟ ହେଲା ଗୋଟେ ଟୋକନ୍ ମିଳିଲେ ଗୋଟେ ମାସ ଭିତରେ ସେମାନେ ବିକିବେ। ତାପରେ 15 ଦିନ ଦିଆଗଲା ଜିଲ୍ଲାପାଳମାନଙ୍କୁ, ବାଇଚାନ୍ସ ସେ ମାସ ଭିତରେ କିଏ ବିକି ନ ପାରିଲା, 15 ଦିନ ଏକ୍ସଟେନସନ୍ ଦିଆଗଲା ଜିଲ୍ଲାପାଳମାନଙ୍କୁ। ତାପରେ ବି ଯଦି କିଏ ବିକି ନ ପାରିଲା, ସେ ପୁଣି ଆମକୁ ଖବର ଦେବା ପରେ, କମ୍ପ୍ଲେନ୍ ଦେବା ପରେ ଆମେ ତାକୁ ଏଇଠୁ ପୁଣି ଅର୍ଡ଼ର କରେଇକିରି ଜିଲ୍ଲାପାଳମାନଙ୍କ ପାଖକୁ ଲେଟର୍ ଗଲା ଯେ ନାଇଁ, ଏଇମାନଙ୍କୁ କୃଷକମାନଙ୍କର ଲାପ୍ସ ହେଇଯାଉଛି, ଆପଣ ନିଅନ୍ତୁ। ତେଣୁ କୌଣସି କୃଷକଙ୍କର ଆମେ ଲାପ୍ସ କରିବାକୁ ଦେଲୁ ନାହିଁ। ଆଉ ତେଣୁ ପ୍ରାୟ 17 ଲକ୍ଷ କୃଷକ, 17,50,000 କୃଷକ ରେଜିଷ୍ଟ୍ରେସନ୍ କରିଥିଲେ। ପ୍ରାୟ 17 ଲକ୍ଷ କୃଷକ ଏଥରକ ଧାନ ବିକିଛନ୍ତି। ଇଏ ବହୁତ ବଡ଼ ଉପଲବ୍ଧି। ଆଉ ବଡ଼ ଜିନିଷ ହେଲା, ପଇସାଟା ମାସେ, ଦେଢ଼ ମାସ, 2 ମାସ ପରେ ମିଳେ, ପଇସାଟା 48 ଘଣ୍ଟା ଭିତରେ ପହଞ୍ଚି ଯାଇଛି ପଇସା ଆକାଉଣ୍ଟକୁ।